ମୁଁ ଚାରି ଜଣ ହିଷ୍ଟୋରିଆନ ବିଷୟରେ କହିବି। ସେମାନେ ଯୀଶୁ ଖ୍ରୀଷ୍ଟଙ୍କର ଐତିହାସିକ ଘଟଣାକୁ ନିଜ ନିଜ ବୁକ୍ରେ ଲେଖିଛନ୍ତି। ପ୍ରଥମ ହିଷ୍ଟୋରିଆନ ଗାୟୁସ୍ ସୁନଟିୟସ୍ ଟ୍ରାଙ୍ଗୁଲାସ୍, ସେ ଯୀଶୁଙ୍କର ଘଟଣାବଳୀକୁ ନିଜର ବୁକ୍ରେ ଲେଖିଥିଲେ। ଏଡି 69ରୁ 160 ଭିତରେ ସେ ରହିକି ଏଇ ଘଟଣାକୁ ସେ ଲେଖୁଛନ୍ତି। ଦ୍ୱିତୀୟ ହିଷ୍ଟୋରିଆନ ଲୁସିଆନ, ସେ ବି ନିଜ ବୁକ୍ରେ କିଛି ବିଷୟକୁ ଯୀଶୁଙ୍କର ଲେଖୁଥିଲେ। ତୃତୀୟ ହିଷ୍ଟୋରିଆନ କର୍ନେଲିୟସ୍ ଟାସିଟସ୍, ସେ ଏଡି 55ରୁ 117 ଭିତରେ ସେ ଲେଖୁଛନ୍ତି କି ପ୍ରକାର ଯିହୁଦୀମାନେ ତାଙ୍କୁ କ୍ରୁଶ ଚଢ଼ାଇବା ନିମନ୍ତେ ଦାବା କରୁଛନ୍ତି, ଏସବୁ ଘଟଣା ସେ ଲେଖୁଛନ୍ତି। ପୁଣି ଆଉ ଗୋଟେ ଫେମସ୍ ହିଷ୍ଟୋରିଆନ, ସମସ୍ତେ ଜାଣିଥିବେ ତାଙ୍କୁ, ଫ୍ଲେଭିୟସ୍ ଜୋସିଫସ୍, 37ରୁ 100 ଭିତରେ, ଏଡି 37ରୁ 100 ଭିତରେ ସେ ବି ବହୁତ ଗୁଡ଼ାଏ ଘଟଣା ଯୀଶୁଙ୍କର ଲେଖିଛନ୍ତି।